ବାହାଘର ପରେ ଶାଶୁଘରେ ପ୍ରଥମ ରୋଷେଇ କଲେ ତମନ୍ନା ଏବଂ ଶାଶୁଘରଙ୍କ ଲୋକଙ୍କୁ ଖାଇବାକୁ ଦେଲେ। ହଁ, ଆପଣ ତ ଜାଣିଥିବେ, ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ତମନ୍ନା। ତମନ୍ନା ବିବାହ କରିଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ଏବଂ ସିଦ୍ଧାର୍ଥଙ୍କୁ ବିବାହ କରିସାରିଲା ପରେ ଏବେ ଶାଶୁଘରେ ପ୍ରଥମ ରୋଷେଇ କରିଥିବାର ଦେଖିବାକୁ ମିଳିଛି ଏବଂ ଯାହାକୁ ଖାଇ ଶାଶୁ ନମିତା ଅଗ୍ରୱାଲ ମଧ୍ୟ ବେଶ ଖୁସି ଦେଖିବାକୁ ମିଳିଛି। ଶାଶୁ ଶ୍ୱଶୁର ସମସ୍ତେ ଖୁସି ଅଛନ୍ତି ବୋହୂ ତମନ୍ନାଙ୍କ ଉପରେ ଏବଂ ତମନ୍ନାଙ୍କ ରୋଷେଇ ମଧ୍ୟ ବେଶ ଖାସ୍ କିଛି ଥିଲା, ଯାହାକୁ ଖାଇ ବେଶ ଖୁସି ଅଛନ୍ତି ଶାଶୁ ନମିତା। ତେବେ ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଏବଂ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏବେ ସିଦ୍ଧାର୍ଥଙ୍କ ଘରେ ଅଛନ୍ତି ତମନ୍ନା। ତେବେ ତମନ୍ନାଙ୍କ ରିସେପସନକୁ ଆଉ କିଛି ଦିନ ଥିବାବେଳେ ତମନ୍ନା ଏବେ ସୁସ୍ୱାଦୁ ଭୋଜନ କରି କାଳେ ଶାଶୁ ଶ୍ୱଶୁରଙ୍କୁ ଖୁଆଇଥିବାର ଦେଖିବାକୁ ମିଳିଛି ଏବଂ ଯାହାଫଳରେ କି ଏବେ ଶାଶୁ ଶ୍ୱଶୁର ତମନ୍ନାଙ୍କ ରୋଷେଇରେ ବେଶ ଖୁସି ଥିବାର ମଧ୍ୟ ଦେଖିବାକୁ ମିଳିଛି। ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଦେଖା ହୋଇଥିଲା ସୁଟିଂ ସେଟ୍ରେ। ସେଇଠାରୁ ତମନ୍ନାଙ୍କୁ ମନ ଦେଇ ବସିଥିଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଏବଂ ଦୁଇ ଜଣ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ଜାନୁଆରୀ 2024ରେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେଲେ ଏବଂ ଲୋକମାନଙ୍କୁ ଦେଖାଇଦେଲେ ଯେ ପ୍ରେମର ସତ୍ୟତା ଏବଂ ଗଭୀରତା କେତେ। ତେବେ ବିବାହ କରିସାରିଲା ପରେ ଏବେ ତମନ୍ନାଙ୍କୁ ନିଜ ଘରେ ଆଣି ସିଦ୍ଧାର୍ଥ ବେଶ ଖୁସି ଥିବାର ମଧ୍ୟ ଜଣାପଡ଼ିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବ୍ୟକ୍ତ କରିଛନ୍ତି ଯେ ସେ ସବୁବେଳ ପାଇଁ ତମନ୍ନାଙ୍କୁ ଖୁସିରେ ରଖିବେ ଏବଂ ଆଗକୁ ଖୁସିରେ ମଧ୍ୟ ରଖିବାକୁ ଚେଷ୍ଟା କରିବେ। ତେବେ ତମନ୍ନା ଏବେ ସିଦ୍ଧାର୍ଥଙ୍କ ଘରକୁ ଯାଇ ବେଶ ଖୁସି ଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସିଦ୍ଧାର୍ଥଙ୍କ ଘରେ ତମନ୍ନା ବେଶ ସୁସ୍ୱାଦୁ ଖାଦ୍ୟ କରି ଶାଶୁ ଶ୍ୱଶୁର, ଦିଅର ଏବଂ ସ୍ୱାମୀଙ୍କୁ ପରସୁଥିବାର ଦେଖିବାକୁ ମିଳିଛି ଏବଂ କିଛି ଦିନର ବିବାହ ଭିତରେ ତମନ୍ନା ସମସ୍ତଙ୍କର ମନ ଜିତି ନେଇଛନ୍ତି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ହିରୋଇନ୍ ହେଉଛନ୍ତି ତମନ୍ନା। ତମନ୍ନାଙ୍କ ଅନେକ ଚଳଚ୍ଚିତ୍ର ହିଟ୍ ହୋଇଛି। ଲୋକମାନେ ତମନ୍ନାଙ୍କୁ ବେଶ ଭଲ ହିରୋଇନ୍ ଭାବେ ମଧ୍ୟ ଜାଣିଛନ୍ତି। ତେବେ ବାହାଘର ପରେ ତମନ୍ନା ଫିଲ୍ମ ଲାଇନ୍କୁ ଆସୁଛନ୍ତି କି ପରିବାରରେ ରହିଯାଉଛନ୍ତି, ତାହା ରହିଲା ଦେଖିବା।